ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୁଁ ଗଣପତି ସାହୁ, ହିଞ୍ଜିଳି ବ୍ଲକ ମକଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ନୂତନ ବର୍ଷ 2025 ଉପଲକ୍ଷେ ସବୁ ଭାଇ ଓ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ଉପରେ ନ୍ୟସ୍ତ କରାଯାଇଥିବା ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଆପଣ ନିଜ ଅଞ୍ଚଳର ବିକାଶ ସହିତ ରାଜ୍ୟର ସାମୂହିକ ପ୍ରଗତିରେ ଭାଗିଦାର ହେବାକୁ ସକ୍ଷମ ହେବେ, ଏହା ଆମର ଆଶା ଓ ବିଶ୍ୱାସ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପଞ୍ଚାୟତ ରାଜର ସଫଳତା ସର୍ବଜନ ବିଦିତ। କୃଷି ପ୍ରଧାନ ଆମ ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ଅର୍ଥ କମିଶନ ସୁପାରିଶ ଆଧାରରେ ବିପୁଳ ଅନୁଦାନ ବ୍ୟବସ୍ଥା ହୋଇ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସଶକ୍ତ କରାଯାଉଛି। ଗ୍ରାମାଞ୍ଚଳର କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ସୁରକ୍ଷିତ ଜୀବିକା, ବିପର୍ଯ୍ୟୟ ପରିଚାଳନା ଆଦି ସକଳ କ୍ଷେତ୍ରରେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି। ତେଣୁ ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ବିକାଶର ଧାରାରେ ଯୋଡ଼ିବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଗ୍ରାମାଞ୍ଚଳର ବିକାଶ ସହିତ ସମ୍ପୃକ୍ତ ସମସ୍ତ ବିଭାଗୀୟ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ବିକାଶ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ଅଗ୍ର ଅଧିକାର ଦେଉଛନ୍ତି। ଏଥି ନିମନ୍ତେ ନବନିର୍ବାଚିତ ଜନପ୍ରତିନିଧି ଏବଂ ସରକାରୀ କର୍ମକର୍ତ୍ତାମାନେ ଅଧିକ ଦାୟିତ୍ୱବାନ ହେବା ଆବଶ୍ୟକ। 2027 ମସିହା ସୁଦ୍ଧା ସମଗ୍ର ବିଶ୍ୱକୁ ସମ୍ପୂର୍ଣ୍ଣ ଭାବେ ଦାରିଦ୍ର୍ୟ ମୁକ୍ତ କରି ଦୀର୍ଘସ୍ଥାୟୀ ବିକାଶ ହାସଲ କରିବା ନିମନ୍ତେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନୀତି ନିର୍ଦ୍ଧାରଣ ହୋଇ 17ଟି ଲକ୍ଷ୍ୟ ସ୍ଥିର କରାଯାଇଛି। ରାଜ୍ୟ ସରକାର ଏ ଲକ୍ଷ୍ୟଗୁଡ଼ିକୁ ହାସଲ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ସମସ୍ୟା, ସମ୍ବଳ, କାର୍ଯ୍ୟାନୁଷ୍ଠାନ ଇତ୍ୟାଦି ଚିହ୍ନଟ ହୋଇ ଏହାର ଉଚିତ ନିରାକରଣ ଆବଶ୍ୟକତା ହୋଇପାରୁନାହିଁ। ସୁତରାଂ ସମସ୍ତ ସରକାର ବିଭାଗ, ଜନପ୍ରତିନିଧି ତଥା ଜନସାଧାରଣଙ୍କ ସମ୍ମିଳିତ ପ୍ରୟାସରେ ଉପଯୁକ୍ତ ଯୋଜନାର ପ୍ରସ୍ତୁତି, ଏହାର କାର୍ଯ୍ୟକାରିତା ବାଞ୍ଛନୀୟ ଅଟେ। ରାଜ୍ୟ ସରକାରଙ୍କ ଓ ମୋ ସରକାର ଏକ ଅଭିନବ ପଦକ୍ଷେପ। ଏହି କ୍ରମରେ ଗ୍ରାମାଞ୍ଚଳ ଲୋକମାନଙ୍କ ମଧ୍ୟରେ ନାଗରିକ ଅଧିକାର ସମ୍ପର୍କରେ ସଚେତନ ଅଣାଯିବା ସହିତ ସେମାନଙ୍କ ନିକଟରେ ମୌଳିକ ତଥା ଅତି ଆବଶ୍ୟକ ସେବା ପହଞ୍ଚାଇବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଏକ ସମୟ ଥିଲା ଯେତେବେଳେ ଦେଶର ଆବଶ୍ୟକତା ଅନୁସାରେ ଭିତ୍ତିଭୂମି ନିର୍ମାଣ କରାଯାଉଥିଲା, କିନ୍ତୁ ବିଭିନ୍ନ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ଅଭାବରୁ ପ୍ରକଳ୍ପ ଗୁଡ଼ିକ ଅଟକି ରହୁଥିଲା କିମ୍ବା ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ଘଟୁଥିଲା। ଏଭଳି ଚିନ୍ତାଧାରାକୁ ବଦଳାଇ 2024 ମସିହା ଠାରୁ କେନ୍ଦ୍ର ସରକାର ଭାରତକୁ ସର୍ବବୃହତ ଆର୍ଥିକ ମହାଶକ୍ତିରେ ପରିଣତ କରିବା ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବିବିଧ ମଡେଲର ସଂଯୋଗୀକରଣ କଥା ଚିନ୍ତା କରାଯାଇ ଏହି ଦିଗରେ ସାମଗ୍ରିକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। କେନ୍ଦ୍ର ସରକାର ରାଜ୍ୟପଥ, ଗ୍ରାମାଞ୍ଚଳ ସଡ଼କ, ଜଳପଥ, ଆକାଶପଥ, ରେଳପଥ ଏବଂ ମେଟ୍ରୋ ସମେତ ଦେଶର କ୍ଷେତ୍ରର ଭିତ୍ତିଭୂମି ବିକାଶ ସକାଶେ ଏକ ନେଟୱାର୍କ ପ୍ରସ୍ତୁତ କରିଛନ୍ତି। ସେହି ନେଟୱାର୍କ ସାଧାରଣ ଲୋକଙ୍କ ସୁବିଧା ନିମନ୍ତେ ଅନେକ ସ୍ତରରେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏହା ଫଳରେ ବିକଶିତ ଭାରତର ସ୍ୱପ୍ନ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ବାସ୍ତବତାରେ ରୂପାନ୍ତରଣ ହେବାରେ ଲାଗିଛି। ଜୟ।